ଝାରସୁଗୁଡ଼ା ଜିଲ୍ଲା ଫୋଟୋଗ୍ରାଫି ସଂଘର ଦ୍ଵୀବାର୍ଷିକ ନୂଆଖାଇ ଭେଟ ଘାଟ ଉତ୍ସବ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଏମସିଏଲ କଲ୍ୟାଣ ମଣ୍ଡପଠାରେ ଝାରସୁଗୁଡ଼ା ଜିଲ୍ଲା ଫୋଟୋଗ୍ରାଫି ସଂଘର ଦ୍ଵିବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ପୌରାଧ୍ୟକ୍ଷା ଯଜ୍ଞସିନି ଓରାମ୍ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଂଘର ସଭାପତି ଅଭୟ ଚରଣ ହୋତା, ସମ୍ପାଦକ ସୁଜିତ୍ କୁମାର ସାହୁ, ଉପସଭାପତି ରାଜେଶ ସିଂହ, ଦାନିଆଲ୍ ସ୍କୁଲର ପରିଚାଳକ ବିଜୟ କୁମାର ପଟ୍ଟନାୟକ, ପୂର୍ବତନ ନଗରପାଳ ନନ୍ଦ କିଶୋର ଅଗ୍ରୱାଲ, ଫୋଟୋଗ୍ରାଫି ମହାସଂଘ ସଭାପତି ଶିଶିର କୁମାର ନାଏକ, ରାଉରକେଲା ଫୋଟୋଗ୍ରାଫି ସଂଘର ସଭାପତି ଅତୁଲ ସଂଘବି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ଜିଲ୍ଲା ଫୋଟୋଗ୍ରାଫି ସଂଘର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାଫଲ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।